Hello, hi, good morning ସମସ୍ତଙ୍କୁ। Welcome back to our channel. ଯେଉଁ ଫୋର୍ସରେ ମୁଁ ଆରମ୍ଭ କରେ, ତାପର ଲାଇନ୍ ମୁଁ ଆଉ କିଛି ପାଇନି କହିବା ପାଇଁ। ହଁ, ସୋ ଯାହା ବି ହଉ, ଏବେ ଆମେ ନମନକୁ ସ୍କୁଲରେ ଛାଡ଼ିକି ଏବେ ଚାହା ପିଇବା ପାଇଁ ଆସିଛୁ। ଚାହା ପିଇ ସାରିଲା ପରେ ପୁଣି ନର୍ମାଲ ଏମିତି କାର୍ଡ଼ କିଛି ସାଙ୍ଗମାନଙ୍କ ଘରେ ଦେବାର ଅଛି। ଦେଇ ସାରିକି ମୋର ଗୋଟେ ବିରାଟ ସମସ୍ୟା ଅଛି ଯେ ମୁଁ କ'ଣ ପିନ୍ଧିବି ବରଯାତ୍ରୀରେ। ତ ସେଇଟା ମୁଁ ଭାବୁଛି ଆଜି ଯାହା ବି ହେଲେ ସର୍ଟ ଆଉଟ୍ କରିଦେବି। ମୁଁ ଦେଖେଇବି ବି ସର୍ଟ ଲିଷ୍ଟ କରିକି ମୁଁ କ'ଣ କ'ଣ ରଖିଛି, ତା ଦେହରେ ମୋତେ ପସନ୍ଦ ବି ହେଉନି। ସୋ ଚାଲନ୍ତୁ, ଚାହା ପିଇ ସାରିବା, ତାପରେ ଦିନ। ତମ ପାଇଁ ଗୋଟେ ଆଣିଦେବି।
No.
ବଢ଼ିଆ ଲାଗୁଛି। କାର୍ଡ଼ ଦେବାକୁ ଆସିଥିଲୁ। କୋଳି ଏତେ କେମିତି ଖାଉନାହାନ୍ତି, ତୋଳୁନାହାନ୍ତି, ମୁଁ ଆଶ୍ଚର୍ଯ୍ୟ। ଏତେ ବଡ଼ ବଡ଼ ପୁରା।
ମୟୂର ସିନା ଖାଇବା କଥା।
ହଁ, ସେ ଆଉ ପୁଅ ପିଲା କ'ଣ କୋଳି ତୋଳି ଖାଇବେ? ସେ ଛୋଟ ଛୋଟ ପିଲା ଯଦି ଏଠି ଥାନ୍ତେ, ସେ ସବୁ ଖାଇ ଦେଇଥାନ୍ତେ। ଆମର ଯେମିତି ସେଠି ସବୁ ଖାଇ ଦଉଛନ୍ତି। ସୋ ଏବେ କୁଆଡ଼େ ଯିବା? ଘରୁ ଯାଇକି?
ନା, ଏବେ ଖାଲି ଆଜି।
ହଁ, ଦେଇ ଦେଇକି ଘର ସହିଛି। ତମେ କହୁଛ ବାଇକ୍ ନେଇକି ଯିବା ପାଇଁ?
ହଁ, ଲେଟର କହିଦେ।
ମୁଁ ଧରିପାରିବି ତ? ତମେ 15 ଖଣ୍ଡ ଶାଢ଼ୀ ପୁଣି ଡ୍ରେସ୍ ପାଇଁ ହେଲା, କୋଉଠି ତାକୁ ରଖିକି ନେଇକି ଯିବେ?
ଶୁଣ, ଆମେ ବ୍ୟସ୍ତ ନାହିଁ, କାଲି ଅଛି। ଆଜି ଶାଢ଼ୀ ନେଇ ଆସିବା, କାଲି ଡ୍ରେସ୍। ଟାଇମ୍ ଅଛି ନା, ବ୍ୟସ୍ତ କାହିଁକି?
ହଉ, ଠିକ୍ ଅଛି।
15 ଖଣ୍ଡ ଶାଢ଼ୀ ଆରାମରେ ଧରିକି
ଆଜି କ'ଣ ପାଇଁ ସେ ଯେଉଁ କାଣ୍ଡ କଳସୀ ସମସ୍ତେ ଯିବେ, ସେଇଥିଲାଗି ଶାଢ଼ୀ କିଣା ହବ। ତ ଆଗେ ଆଜି ଶାଢ଼ୀଟା କିଣିଦେବୁ। ବହୁତ ଶାଢ଼ୀ କିଣା ହବ, ଶାଢ଼ୀଟା ଆଗେ କିଣିଦେବୁ। କୋଉଠିକି ଯିବା ଆମେ?
ପଳେଇବା ଆମେ ଠିକ୍ ଚୌଧୁରୀ ବଜାର।
ଚୌଧୁରୀ ବଜାର। ତ ସେଠି ହବ, ଗାଡ଼ି ଯିବନି, ବାଇକ୍ ନେଇକି ପଳେଇବୁ। ମୁଁ ବା ଘରକୁ ଯିବି, ଆଣିବି ବା।
କ'ଣ?
ପଇସାଟା।
ହଁ।
କାର୍ଡ଼ ଫାର୍ଡ଼ ଇଏ ହବନି ହବ। ତ ଶାଢ଼ୀ ଯିବି ଆଣିବି, ତାପରେ କାଲି ଡ୍ରେସ୍, ଆଜି ଆଉ ହେଇପାରିବନି। ସେ ଚାଲନ୍ତୁ ଯିବା, କ'ଣ କ'ଣ ହେଉଛି, ଶାଢ଼ୀ କ'ଣ କ'ଣ କିଣା ହେଉଛି, କ'ଣ ନାହିଁ, ମୁଁ ଦେଖାଉଛି। ତ ଏବେ ଟିକେ ଦହିବରା ଖାଇଦେଇକି, ଯେଉଁ ବିଡ଼ାନାସୀ ପୁନିଆ ଦହିବରା ଖାଇଦେଇକି, ଏବେ ଗାଡ଼ିରେ ଯାଇକି ସେଠି ବାଇକ୍ ଥୁଆ ହେଇଛି, ବାଇକ୍ ନେଇକି ଯିବୁ। କାରଣ ଚୌଧୁରୀ ବଜାର ତ ଗାଡ଼ି ଯଦି ନେବ ମାନେ ଜିନିଷ କିଣିପାରିବନି, ଗାଡ଼ି ରଖିବା ବହୁତ ବଡ଼ ପ୍ରୋବ୍ଲେମ୍। ଭାରି ଖରା ହେଉଛି, କ'ଣ କରିବି? ନ ଆଣିଲେ ନ ହେବ, ପୁଣି ଜିନିଷ ପେଣ୍ଡିଙ୍ଗ ରହିଥିବ, ଦରକାର। ସେ ଯେଉଁ ଆମର କାଣ୍ଡ କଳସୀ ଯିବ, ସେ ଯେଉଁ ସ୍ତ୍ରୀ ଲୋକମାନେ ନୂଆ ଶାଢ଼ୀ ପିନ୍ଧନ୍ତି, ସେମାନେ ସବୁ ପିନ୍ଧିବେ। ଯଦି ନ ଆଣିବି ପୁଣି ଗଲା। ତ ମୋତେ ହିଁ ତ ସବୁ କରିବାକୁ ପଡ଼ିବ। ଖରା ହଉ ଯାହା ହଉ, ଗାଡ଼ି ରଖିକି ନମନକୁ ଛାଡ଼ିକି ମୋତେ ଯିବାକୁ ପଡ଼ିବ। ସୋ ଯାଇକି ସେଠି ପୁରା ବ୍ୟସ୍ତ ଲାଗିଲାଣି ମୋତେ ଖରା ଦେଖିକି। କେତେ ଖରା ଆସିଲାଣି, କେତେ ମୁହଁଟାକୁ କେୟାର ନେଉଛି। ଏ ମାଙ୍କଡ଼ ମୁହଁ ଖରା ଆସିବ, ସବୁ ପୁରା ବିଗାଡ଼ି ଦେବ। ତ ଯାହା ବି ହଉ, ସବୁ କରିବାକୁ ପଡ଼ିବ। ମୁଁ କରି କରି ସାରେ। ତ ସେଠି ଗଲେ ଗୋଟେ ହୋଲସେଲ୍ ଦୋକାନକୁ ଯାଉଛୁ, କାରଣ ଗୋଟେ ପାଖାପାଖି ସେମ୍ କଲର୍ର ଆମକୁ ବହୁତ ସାରା ଶାଢ଼ୀ ମିଳିଯିବ। ତ ସେସବୁ କିଣି ସାରିଲା ପରେ ମୁଁ ଦେଖୁଛି କିଣିଲା ବେଳେ କ'ଣ କ'ଣ କିଣୁଛି। ସୋ ଚାଲନ୍ତୁ ଯିବା ଆଉ।
एक नाटक था।
दे देखिए, ଛଅଟା ୟେଲୋ।
ତୋର ଅନ୍ଧ ଥିବେ, କେବଳ ଆଲୋକ ଅନେଇଥିବ, ଏଇଟା ମନେ ରଖ।
ହଁ, ଭଲ ଲାଗେନି।
ଏକ୍ଜାକ୍ଟ ସେମ୍ ନହେଲେ ୟେଲୋ କଲର୍ ଟିକେ ସିମିଲାର ଟିକେ ଟିକେ ରହିଥିବ ଟିକେ। ଆଉ କ'ଣ ଅଛି ଦେଖିଲେ? 14 ପାଖାପାଖି ପିସ୍ ଦରକାର ମୋତେ।
ରେଣ୍ଟ ଏଗ୍ରିମେଣ୍ଟ ଯେଉଁଟା ହେଇଥିଲା, ଗୋଟେ ମିନିଟ୍ ରହିଥାଏ।
ଏ ଆଞ୍ଚଲଟା ଏମିତି।
ରେଟ୍ ରହିବ, ଷ୍ଟ୍ରାଇପ୍ ଆସିବ।
ଟିକେ ମାନେ ପିକ କରିବାକୁ ପଡ଼ିବ ନାଇଁ କି, ନହେଲେ ଏଇଟା ବାହାରି ଯିବ ତାର।
ଆଲୋକ ଭାଇ, ଉପରେ କାଞ୍ଚିର ଦେଖିବ, ଖାଲି ୟେଲୋ କଲର୍ ଡିଜାଇନ୍ ଯେକୌଣସି ହଉ, 500 ରେଞ୍ଜ ଭିତରେ। 15 16ଟା ଦରକାର।
ଭାଇ, ମୁଁ ଟିକେ ଚୌଧୁରୀ ବଜାରରେ ଆଉ ଟିକେ ଦେଖେଇଲ ଟିକେ। ଏବେ ଭିଡ଼ିଓ କଲ୍ ଅଛି ନା?
ଆଉ କ'ଣ ଅଛି ଦେଖେଇ ଦିଅନ୍ତୁ। ଭଲ ହବ ତ?
କ'ଣ କହିଲ?
ଏଇଟା ଭଲ ହବ ତ? ସେମ୍ ହବ, ଭଲ ଲାଗିବ।
ହଁ, ଖାଲି
ସେ ହଳଦୀ ଗୋଟେ
ଖାଲି ହଳଦୀ ଖାଲି।
ବାସ୍।
କ'ଣ ବାବା ଆପଣଙ୍କୁ ଚାବି ଦଉଥିଲେ? ମଉସା?
ହେଲା ନାଇଁ? ହଁ।
ଠାକୁରଙ୍କ ଲୁଗା ବି ନେଇଯିବ ଏଠୁ। ଠାକୁରଙ୍କ ପାଇଁ ଏ ତ ଗାମୁଛା ଭଳିଆ ହେଇଛି, ମାନେ ଇଏ ୟୁଜ୍ କଲା ଭଳିଆ। ଠାକୁରଙ୍କର ଗୋଟିଏ କଲର୍ ନୁହଁ ନା, ଇଏ ଯେମିତି ଏମିତି ଏମିତି କଲର୍ ଏଇ ଟାଇପ୍ର। ହଁ, ସିଏ କ'ଣ କଲା, ଷ୍ଟ୍ରାଇପ୍ ପଡ଼ିଯାଇଛି, ଘର ୟୁଜ୍ ଭଳିଆ ହେଇଯାଉଛି।
ମୋତେ ଦରକାର।
ଏଗୁଡ଼ା କେତେ ଆସୁଛି?
1, 2, 3, 4, ଚାରିଟା, ପାଞ୍ଚଟା। ସେ ଯୋଉ ପାଞ୍ଚଟା।
ଯାଇଥାଉ ଏଥିରୁ। 1, 2, 3, 4, 5, ଏଇ ପାଞ୍ଚଟା ଯାଇଥାଉ। ନାଇଁ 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 ନାଇଁ, ପିଇକି ଆସିଛୁ ଯାହା, କିଛି ନାହିଁ, କିଛି ନାହିଁ। ଏଇ ପାଞ୍ଚଟା ନେଇ ଆସିବେ। 3, 2, 5 ହେଲା। ଏଇଟା କ'ଣ କହୁଛନ୍ତି? କି ଶାଢ଼ୀ କହୁଛନ୍ତି ଏଇଟାକୁ? ଏଇଟା କି ଶାଢ଼ୀ କହୁଛନ୍ତି?
ମାନେ ଫ୍ୟାନ୍ସିର କଟନ ମିକ୍ସ ଅଛି।
ମିକ୍ସ ଅଛି ନାଇଁ କି? ଆଚ୍ଛା ଆଚ୍ଛା।
ମିକ୍ସ।
ଠିକ୍ ଅଛି, ଠିକ୍ ଅଛି।
ଚଲୋ, ସେପଟେ ଦେଇଦଉ କାଞ୍ଚି କଟନ।
ଛଅଟା।
ଏଟା କେତେଟା ପିସ୍ ହେଲା ୟେଲୋଟା?
6, 6, 12, 1, 13।
13ଟା, 13, 14, 17, 18। ବସିବି କହନି, କେମିତି ବସିବି, କେମିତି ନେବି?
ବ୍ୟସ୍ତ କାଇଁ?
ତମେ ଆଗେ ତ ଆଗେ ବସି ତ ତମେ କହିବ, ତୁ ପଛେ ପଡ଼ିଯା, କିନ୍ତୁ ମୋ ଜିନିଷ ନ ପଡ଼ୁ। ବାহ ବାହ, ତ ବଢ଼ିଆ ଷ୍ଟାଇଲ୍ ହେଇଗଲା। ଦେଖ କେନ୍ତା ହଉଛି, ଦେଖ। ତୁମି ସବୁ କିଛି କରିସ୍। ବାह। ଖରାରେ ପୁରା ଆମେ ସିଝିକି ସଳିତା। କି ଖରା! ତମେ ଏଇଥିରେ କହୁଥିଲ ଖରା ଦିନ ଭଲ, ଆରମ୍ଭ ହଉଣୁ କି ଖରା। ଆଁ, ବଢ଼ିଆ। ଯେ ଆମର ଗୋଟେ ମାନେ ମେନ୍ କାମଟା, ମେଜର କାମଟା ଥିଲା, ସେଇଟା ତ ସରିଗଲା। ତାପରେ କାଲି ହେଉଛି ମୋ କାମ। ହଁ, ଘଣ୍ଟାଟେ ତ ମୋ କାମ ସରିଗଲାଣି। ମୋର ଏପର୍ଯ୍ୟନ୍ତ ଭାଇ ଗୋଟେ ପିଲାର ଭାଇ ବାହାଘର, ସେ ଗୋଟେ ଚିନ୍ତା କରିବା କଥା କି ତା ସ୍ତ୍ରୀଟା କ'ଣ ପିନ୍ଧିବ, ସେଇଟା କେମିତି ଭଲ ଦେଖାଯିବ, ସେ ଚିନ୍ତା ନାହିଁ। ଆଜି 8 ଦିନ ଅଛି ଗଣି ଗଣିକି କି 4 ଦିନ କ'ଣ ଅଛି, ମୁଁ ମୋର ନିଜ ଆଡ଼ୁ ନିଜ ତରଫରୁ କହୁଛି ମୋତେ ଇଏ। ହଁ, ଅବଶ୍ୟ ବାପା ଗୋଟେ ଦେଇଛନ୍ତି, ସେଇଟା କିଛି ନାହିଁ, କିନ୍ତୁ ତମେ ଗୋଟେ ଦେବା କଥା, କିଣିବା କଥା। ପଛେ ମୁଁ ନ କିଣେ, ନହେଲେ ହଉ, ଯଦି କିଣୁ କିଣୁ ଗୋଟେ ପିଲାଟା 10-12 ହଜାର ଟଙ୍କାର କିଣିଦେଲା, ତାହେଲେ ହଉ, କ'ଣ ଅଛି? କେତେ ପରିଶ୍ରମ କରୁଛି। ଖରା ଦେଖିଲା ମୋ ମୁହଁ କ'ଣ ଟ୍ୟାନ୍ ପଡ଼ିଗଲାଣି। ତ ଯାହା ହଉ, ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁନି, ଆଉ ଲମ୍ବେଇ ପାରିବିନି। ଯାଉଛି ଏବେ ନମନକୁ ଆଣିବି ସ୍କୁଲରୁ। ସ୍କୁଲରୁ ଆଣି ସାରିଲା ପରେ ପୁଣି କାଲି ସେୟାର କରିବି କାଲି କ'ଣ କ'ଣ ହେଉଛି। ସୋ ଭିଡ଼ିଓଟା ଦେଖୁଥାନ୍ତୁ, ଲାଇକ୍ କରୁଥାନ୍ତୁ, ସେୟାର କରୁଥାନ୍ତୁ, subscribe please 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 subscribe କରନ୍ତୁ ନା କ'ଣ, ନହେଲେ କେମିତି ଜାଣିବେ? ସୋ ରହିଲି, ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ପୁଣି ଦେଖା ହେବ କାଲି ଗୋଟେ ନୂଆ ବ୍ଲଗ୍ରେ, କିଛି ନୂଆ କଥାବାର୍ତ୍ତା, ପୁଣି କିଛି ନୂଆ ଟପିକ୍ ସହିତ ଆପଣମାନଙ୍କ ସହିତ ପୁଣି ଦେଖା ହେବ। ସୋ ରହିଲି। କ'ଣ ତମର କିଛି ନାହିଁ? ଆଚ୍ଛା, ରହିଲି।